ଭୋଟ ବର୍ଜନ ନିଷ୍ପତ୍ତି। ଆଉ ଦିନ କେତେଟା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏବେ ସମସ୍ତ ପଞ୍ଚାୟତ ଚଳଚଞ୍ଚଳ। କିନ୍ତୁ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖିବାକୁ ମିଳିଛି ଅନ୍ୟ କିଛି। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ କିଛି ପଞ୍ଚାୟତର ଗାଁର ବାସିନ୍ଦାମାନେ ବିରୋଧ କରିଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସଦର ବ୍ଲକ ଅନ୍ତର୍ଗତ ବେଲଟିକିରି ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମକୁ ରାଜସ୍ୱ ମୌଜା କରିବା ଦାବିକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଶ୍ରୀ ମାଧବାନନ୍ଦ କର, ପୂର୍ବତନ ସଭାପତି, ଦୁର୍ଗାପ୍ରସାଦ।
ଆଜି ଆପଣମାନେ କାହିଁ ଆସିଛନ୍ତି?
ଆମେ ଆଜ୍ଞା ଗ୍ରାମ ଦୁର୍ଗାପ୍ରସାଦକୁ ରାଜସ୍ୱ ଗ୍ରାମ ମାନ୍ୟତା ଦେବା ନିମନ୍ତେ ଆମେ କଲେକ୍ଟରକୁ ଗୋଟେ ସ୍ମାରକପତ୍ର ଦେଉଛୁ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଭୋଟ ବର୍ଜନ କରିବାକୁ ଆମେ ତାଙ୍କୁ ଲିଖିତ ଆକାରରେ ଦେଇଛୁ।
କାହିଁକି ଆପଣ?
ରାଜସ୍ୱ ମାନ୍ୟତା ପାଇଁ ଗତ 19 ମସିହା ଇଲେକ୍ସନରେ ଆମେ ଯେତେବେଳେ ଭୋଟ ବର୍ଜନ କରିବାକୁ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଇଥିଲୁ, ତତ୍କାଳୀନ ଜିଲ୍ଲାପାଳ ଗ୍ରାମକୁ ଯାଇଥିଲେ ଏବଂ ସେ ଲିଖିତ ଆକାରରେ ଦେଲେ ଯେ ନାଇଁ, ମାସକ ପରେ ଆପଣଙ୍କ କାମ ତ୍ୱରାନ୍ୱିତ ହୋଇକରି ଆମେ ରାଜସ୍ୱ ଗ୍ରାମ ଘୋଷଣା କରିବୁ, ଆପଣ ଭୋଟ ଦାନରୁ ବିରତ ନ ହୋଇ ଭୋଟ ଦିଅନ୍ତୁ। ତେଣୁ ତ ଆମେ ଗ୍ରାମବାସୀମାନେ ସମସ୍ତେ ମିଶି ଜିଲ୍ଲାପାଳଙ୍କ କଥାକୁ ମାନ୍ୟତା ରଖି ଆମେ ସମସ୍ତ ପ୍ରକାର ଭୋଟ ଦେଇଥିଲୁ।
ସେହିପରି ସଦର ବ୍ଲକ ଅନ୍ତର୍ଗତ ମହୁଲପୁଞ୍ଜି ଗାଁ ନିକଟରେ ଥିବା ସୃଷ୍ଟି ହାଚେରୀଙ୍କୁ ନେଇ ଗାଁ ସଭାରେ ନିଷ୍ପତ୍ତି କରି ଭୋଟ ବର୍ଜନ ସହ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। ଏବେ କେବଳ ଦେଖିବାକୁ ବାକି ରହିଲା, ଗ୍ରାମବାସୀଙ୍କର ଦାବି ପୂରଣ ହେଉଛି ନା ପ୍ରତିଶ୍ରୁତି ହୋଇ ରହିଯାଉଛି। ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।